ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ତ ଆଜି ଆମ ଘରକୁ କିଛି କୁଣିଆ ଆସିବାର ଅଛନ୍ତି। ତ ଆସିବେ ବୋଲି ଆଜି ମୁଁ ଏତେ ସଜବାଜ ହେଇଛି, କାହିଁକିନା ମୁଁ ତ କେବେ ବି ଶାଢ଼ୀ ପିନ୍ଧେନି। ତ ଆଜି କୁଣିଆ ଆସିବେ ବୋଲି ଶାଢ଼ୀ ପିନ୍ଧିଛି। ତ ମୋ ଶାଢ଼ୀରେ କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ତ ଆଜି ଆମ ରୋଷେଇରେ କ'ଣ କ'ଣ ହେଉଛି ଆସନ୍ତୁ ଦେଖିବା। ତ ଆଜି ଆମ ଘରକୁ କୁଣିଆ ଆସିବେ ବୋଲି ତ ରୋଷେଇ ଚାଲିଛି। ଆଜି ମୁଁ ରୋଷେଇରେ କ'ଣ କ'ଣ ରୋଷେଇ କରିଛି ଦେନ୍ ମୁଁ ଦେଖେଇବି, ବଟ୍ ସେଇଟା ବି ଟିକେ ଇଏ ଅଛି। ଦେନ୍ ଆପଣ ଭିଡ଼ିଓ ଟିକେ ଦେଖିଥାନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଆମର କ'ଣ ଆଜି ଖାଇବାରେ ହେଇଛି, କାହିଁକିନା କୁଣିଆ ଆସିବାର ଅଛନ୍ତି। ତ ସେଥିଲାଗି ତ କିଛି ଗୋଟେ ଖାସ୍ ହେବାର ଅଛି। ତ ଦେଖାଯାଉ କ'ଣ ହେଉଛି, କେତେବେଳେ କୁଣିଆ ଆସିକି ପହଞ୍ଚୁଛନ୍ତି। ମୋ ରୋଷେଇ ରେଡ଼ି। ଦେଖନ୍ତୁ ରୋଷେଇରେ ମୁଁ ଆଜି କ'ଣ ରୋଷେଇ କରିଛି, କାହିଁକିନା ରୋଷେଇ
अरे कहना क्या चाहते हो?
ओ भाई, मारो मुझे, मारो मारो मुझे, मारो मारो।
ସେଇଟା ବି ଟିକେ ଅଛି। ଆପଣମାନଙ୍କୁ ଯେଉଁ କହୁଥିଲି କୁଣିଆ ଆସିବା କଥା, ଦେନ୍ କୁଣିଆ ତ ଆସିଲେନି, ଶେଷରେ ତାଙ୍କର ଜିନିଷ ଆସିକି ଆମ ପାଖରେ ପହଞ୍ଚି ଯାଇଛି। କାହିଁକିନା କିଛି ପ୍ରୋବ୍ଲେମ୍ ହେତୁ ସେ ଆସିଲେନି, ତ ସବୁ ଜିନିଷପତ୍ର ବସ୍ରେ ପଠାଇ ଦେଇଥିଲେ। ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ସବୁ ଆସିଛି।
କେତେ ଗୁଡ଼ିଏ ବେଲ ଆସିଛି?
ପେଟିସ୍ ଆସିଛି, ଦେନ୍ ଖଡ଼ା ଶାଗ ବି ଆସିଛି, ବାଇଗଣ ଆସିଛି। ଆପଣମାନଙ୍କୁ ଯଦି ବାଡ଼ି ବାଇଗଣ ଭଲ ଲାଗୁଥାଏ ତାହେଲେ କମେଣ୍ଟରେ କହିବେ। ଇଏ କ'ଣ ସବୁ? ଓହୋ, ଇଏ ସବୁ ପାଉଁରୁଟି, କେକ୍ ଫେକ୍, କାହିଁକିନା ଭାଇଙ୍କର ଦୋକାନ ଅଛି, ତ ସେଥିଲାଗି ଭାଇ ଦୋକାନରୁ ସବୁ ପଠେଇ ଦେଇଛନ୍ତି। ଖାସ୍ କରିକି ଆମ ଭାଇଙ୍କର ଗୋଟେ ଭଲ ଗୁଣ, ମୋ ଝିଅ ପାଇଁ ସବୁଦିନ ଏଇ ଲଲିପପ୍ ହିଁ ଦେଇକି ପଠେଇଥାନ୍ତି। ଆଉ ଗୋଟେ ମୋ ଫରମାଇଶରେ ଗୋଟେ ଡେକ୍ସୋଲାକ୍ ପଠେଇଛନ୍ତି, କାହିଁକିନା ମୁଁ କହିଥିଲି ମୋ ଝିଅ ପାଇଁ ଗୋଟେ ଡେକ୍ସୋଲାକ୍ ପଠେଇବା ପାଇଁ, ତ ପଠେଇଛନ୍ତି। ଆପଣମାନେ ଯଦି ଚାହୁଁଛନ୍ତି ଆପଣଙ୍କ ଛୁଆକୁ ଦେବା ପାଇଁ, ଦେନ୍ ଏମିତି ଡେକ୍ସୋଲାକ୍ ଗୋଟେ ଆଣିକି ଦେଇପାରିବେ। ଆଉ ଗୋଟେ ମ୍ୟାରିଗୋଲ୍ଡ ବିସ୍କେଟ୍ ବି ଆସିଛି। ଖାସ୍ କରି ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଚିଙ୍ଗୁଡ଼ି ଶୁଖୁଆ ଆସିଛି। ଏଇଟା ଦେଖିବା, ଖୋଲୁନ। ଏଇଟା ବି କ'ଣ ଗୋଟେ ବଡ଼, ଏଇଟା ଛୋଟ ବରାଟା, ଏଇଟା ଟିକେ ବଡ଼ ବରାଟା ଥିଲା, ଏଇଟା ଛୋଟଟା। ଏଥିରେ କ'ଣ ଅଛି ଦେଖିବା। ଇଏ ସବୁ ଆମ ବାଡ଼ିର ସବୁ ପରିବା ହେଇଛି, ତ ଏଇ ପରିବା ସବୁ ଆମ ଘରୁ ପଠେଇଛନ୍ତି। ଦେଖନ୍ତୁ, ଏତିକି ସବୁ ଜିନିଷ ଆମ ଘରୁ ଆଜି ଆସିଥାନ୍ତା, କାହିଁକି ନା ସେମାନେ ଆସିବା ପାଇଁ କହିଥିଲେ, ବଟ୍ ସେମାନେ ତ ଆସିଲାନି, ତାଙ୍କ ଜିନିଷ ସବୁ ଆସିକି ଆମ ପାଖରେ ପହଞ୍ଚି ସାରିଛି। ଏଇଟା ଖୋଲିବା ରଖିବା। ଦେଖନ୍ତୁ କ'ଣ ସେ ଅଛି। ଆମ ରୁମ୍ ପାଖର ପରିବେଶ ଏମିତି ହିଁ ଅଛି। ଦେଖିପାରୁଥିବେ କି ଖରା, ବହୁତ ହିଁ ଖରା। ତ ଖରାରେ ବାହାରକୁ ଯିବାକୁ ହିଁ ଇଚ୍ଛା ହେଉନି। ଏବେ ମୁଁ ମୋ ଝିଅକୁ ମୁଁ ଫର୍ମୁଲା ମିଲ୍କ ପିଆଉଛି। କେମିତି ମଜାରେ ପିଉଛି ସିଏ ଦେଖନ୍ତୁ। ଏବେ ମୋର ସବୁ କାମ ସରିଯାଇଛି, ରୋଷେଇ ପତ୍ର ପ୍ଲସ୍ ଘର ଦୁଆର, ଦେନ୍ ବେଡ଼୍ଟା ଟିକେ ସାଇଜ୍ କରିଦେଉଛି। ଏବେ ମୋର ରୋଷେଇ ଖତମ ଆଣ୍ଡ ସବୁ କାମ ମଧ୍ୟ ବି ସରିଯାଇଛି। ଏବେ ରୁମ୍ଟା ବି ଟିକେ ସଫା କରିଦେଉଛି।
ରୋଷେଇ ସାରିଲା ପରେ କି ଗରମ! ଆଜିର ରୋଷେଇରେ ମୁଁ ଏଇ ରୋଷେଇ ହିଁ କରିଥିଲି। ତ ଆପଣଙ୍କୁ ଟିକେ ସସ୍ପେନ୍ସରେ ରଖିଥିଲି, କାହିଁକି ନା ଦେଖେଇ ନଥିଲି ରୋଷେଇ କଲାବେଳେ। ତ କୁଣିଆ ଆସିଥାନ୍ତେ, ବଟ୍ କୁଣିଆ ତ ଆସିଲେନି। ସେଥିଲାଗି ଭାତ, ଡାଲି, ଆଳୁ ଚୋଖା ପ୍ଲସ୍ ତା ସହିତ ଟିକେ ବାଇଗଣ ମଧ୍ୟ ଛାଣି ଦେଇଥିଲି। ଆଜି ଆମେ ଇଭିନିଂରେ ଟିକେ ବାହାରିଥିଲୁ ବୁଲିବା ପାଇଁ, ତ କିଛି କାହିଁକିନା କିଛି ମେଡ଼ିସିନ ଆଣିବାର ଥିଲା। ତ ସେଥିଲାଗି ମେଡ଼ିସିନ ଆଣିବା ସହିତ ଟିକେ ମଧ୍ୟ ବୁଲା ହେଇଯିବ। ଦେନ୍ ସେଥିପାଇଁ ଆମେ ଟିକେ ରେଡ଼ି ହେଇକି ସନ୍ଧ୍ୟାରେ ବାହାରି ପଡ଼ିବୁ ବୁଲାବୁଲି କରିବା। ଚାଲନ୍ତୁ ବୁଲିବାକୁ ଯିବା। ଆମେ ଏବେ ଆସି ପହଞ୍ଚିଲୁ ମେଡ଼ିସିନ ଷ୍ଟୋରରେ। ଚାଲନ୍ତୁ ମେଡ଼ିସିନ ଷ୍ଟୋରକୁ ଯିବା। ଏଇଟା ଅଛି ରବୀନ୍ଦ୍ର ମେଡ଼ିସିନ ଷ୍ଟୋର। ଚାଲନ୍ତୁ ଯିବା ଏବେ ଭିତରକୁ। ମେଡ଼ିସିନ ଷ୍ଟୋର ଭିତରକୁ ଯାଇଥିଲୁ, କିନ୍ତୁ ତା ଭିତରେ ମିଳିଲା ଭିଡ଼ିଓ ବନେଇ ପାଇଲିନି, କାହିଁକି ନା ସେଠି ଜଣେ ସ୍ତ୍ରୀ ଲୋକ ଥିଲେ। ତ ମୋ ଝିଅ ହିଁ ବାର ବାର ତାଙ୍କ ଚୁଟି ଭିଡ଼ୁଥାଏ, ତ ସେଥିଲାଗି ସେ ବି ଟିକେ ରାଗି ଯାଉଥିଲେ। ସେ ବି କହିଲେ ଭିଡ଼ିଓ ବନାଅନି, ତ ସେଥିଲାଗି ମୁଁ ଭିଡ଼ିଓ ବନେଇ ପାରିଲିନି। ଏବେ ଆଉ ଜଣେ ଆସିକି ଆମ ପାଖରେ ପହଞ୍ଚିଲେ। ହାଏ କର। ଏବେ ଆମେ ସମସ୍ତେ ମିଶିକି ଟିକେ ମାର୍କେଟ ଯିବୁ, ଦେଖିବା ସପିଂ କ'ଣ ଅଛି। ଏବେ ଆମେ ଆସିକି ପହଞ୍ଚିଲୁ ମାର୍କେଟ ବିଲ୍ଡିଂରେ। ଚାଲନ୍ତୁ ଆମେ ଆଜି କ'ଣ ସପିଂ କରୁଛୁ ଦେଖିବା। ଏବେ କିଛି ଟିଫିନ୍ କିଣିବାର ଅଛି। ଦେଖୁନ କୋଉଟା କୋଉଟା ଦି ଥାକିଆ। ଏଇଟା କେତେ ଆସିବ? ଆଉ ଏ ତିନି ଥାକିଆ ବାଲା ଏଇଟା କେତେ କହିଲେ? ଏଇଟା 200। ଟିକେ ସରୁନି, ଟିକେ ଚୋପା। ଏଇଟା ଟିକେ ବଡ଼ ଆସିବ। କେତେ ଆସିବ ଏଇଟା? ନିଅ। ସେଇଟା ହେଲେ ତ 285 କହୁଥିଲା ତିନି ଥାକିଆ। ଏଇଟା ତ 280 ଭଲ ଅଛି। ଦେଖ ଭାଇ, ଭିଡ଼ିଓ ବନାଉଛି ନା। ଆମେ ଏବେ ଏଣ୍ଟ୍ରି କରୁଛୁ ମାର୍କେଟ ବିଲ୍ଡିଂ ଭିତରକୁ। ଚାଲନ୍ତୁ ଆଜି କ'ଣ ସପିଂ କଲୁ ଦେଖିବା। ଆମ ହିରୋଇନଟା ଇଏ। ଆସିକି ରାତି 9ଟା ହେଲାଣି, ତ ସେଥିଲାଗି ଲୋକ ପୁରା ଫାଙ୍କା। ଆମେ ସବୁବେଳେ ଏମିତି ରାତି 9ଟାରେ ହିଁ ଆସୁ ସପିଂ କରିବାକୁ। ମୋ ଝିଅ କ'ଣ ହଉଛି? ଇଏ ଖାଲି ରାଗୁଛି। ଦୋକାନରେ ମୋ ଝିଅର କେମିତି ମସ୍ତି ହେଉଛି ଦେଖନ୍ତୁ।
वाह क्या सीन है, वाह क्या सीन है।
ଓଗୋ।
ମୋ ଝିଅ ପାଇଁକା ଫଳ ଯାଉଛି। ସପିଂ ସରିଲା ରାତି 10ଟାରେ, ତ ଏବେ ଆମେ ଘରକୁ ଯାଉଛୁ। ବାଟରେ କିଛି ଖାଇକି ଯିବା। ଫାଇନାଲି ଆମେ ଆସିକି ଖାଇବା ଷ୍ଟଲ୍ ପାଖରେ ପହଞ୍ଚି ଯାଇଛୁ। ଫାଇନାଲି ଏତେବେଳକୁ ଆମ ଖାଇବା ଆସିଲା। ଇଏ କ'ଣ ଖାଇବା ମୁଁ ବି ନିଜେ ଜାଣିପାରୁନି।
ଚିକେନ ଟିକା।
ସିରିୟସଲି, ଖାଇବା ପରେ ତାର ଯେଉଁ ଟେଷ୍ଟ କହିଲେ ହିଁ ନ ସରେ। ଅନ୍ଧାରମୟ, କିଛି ବି ଦେଖାଯାଉନି। ଏତେ ପ୍ରେମ ଯେ ସ୍ତ୍ରୀକି ଖୁଆଇ ଦଉଛି, ଏଇଭଳିଆ ଲୋକ ଇଏ। ଫାଇନାଲି ଆମେ ଆସିକି ହୋଟେଲ ପାଖରେ ପହଞ୍ଚି ଯାଇଛୁ, କାହିଁକି ନା ରାତି ଅଲରେଡ଼ି 10ଟା 40 ହେଇଗଲାଣି। ତ ଖାଇବା ପାର୍ସଲ ଏବେ ଯିବ। କିଛି ଖାଇବା ନେଇକି ଏବେ ଆମେ ଫେରିକି ଯିବା। ପାର୍ସଲ ଆଜି ପାର୍ସଲରେ ଆସିଥିଲା ରୁଟି ସହିତ ପନିର ମିକ୍ସଚର୍। ଦେନ୍ ଆଜି ମୋ ଭିଡ଼ିଓ ଏତିକିରେ ହିଁ ଶେଷ ହେଉଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଦେନ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ନମସ୍କାର। ଆଉ ଗୋଟେ ବ୍ଲଗ୍ରେ ଦେଖା ହେବ।